ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି PM କିଷାନ ଟଙ୍କା 2000 ଟଙ୍କା ପଡ଼ିବାର ଥିଲା, ବହୁତ ଦିନରୁ ଆପଣମାନେ ୱେଟ୍ କରିଥିଲେ କି କେବେ ପଡ଼ିବ, ଆଉ ଫାଇନାଲି 18 ଜୁନ୍ ମାନେ ଆଜି ଦିନରେ ହିଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ଏ PM କିଷାନ ଯୋଜନାର ଯେଉଁ ପଇସାଟା ଆପଣଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ପଠାଇଛନ୍ତି, ପାଖାପାଖି 9 କୋଟି 26 ଲକ୍ଷ ଚାଷୀଙ୍କୁ ଏ ପଇସାଟା ପଠାଯାଇଛି ଆଉ 20,000 କୋଟି ଟଙ୍କା PM କିଷାନ ବାବଦରେ ଖର୍ଚ୍ଚ ହେଇଛି, ମାନେ ଏଥର ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି। ବହୁତ ଜଣଙ୍କର ଆକ୍ଚୁଆଲି ଆକାଉଣ୍ଟରେ ମେସେଜ୍ ବି ଆସିଥିବ କି ଆପଣମାନଙ୍କର ଟଙ୍କା କ୍ରେଡ଼ିଟ୍ ହେଲା ବୋଲିକି, ଆଉ ବହୁତ ଜଣଙ୍କର ଏବେ ପର୍ଯ୍ୟନ୍ତ ବି କିଛି ମେସେଜ୍ ଆସିନଥିବ। ତ ଯେଉଁମାନଙ୍କର ଆସିନି ସେମାନେ ଟିକେ ୱରିଡ଼ ହେବେ ନାହିଁ, କାରଣ ଆପଣଙ୍କର ଯେହେତୁ ଏଇଟା DBT ମାଧ୍ୟମରେ ବା ଆଧାର ବେସ୍ଡ ପେମେଣ୍ଟ ହୁଏ, ତ ସେଥିପାଇଁ ଟିକେ ଲେଟ୍ ବି ହେଇପାରେ। କେଉଁ ବ୍ୟାଙ୍କରେ ଆପଣଙ୍କର ଜଲ୍ଦି ବି ପଡ଼ିବ ଆଉ କେଉଁ ବ୍ୟାଙ୍କରେ ଆପଣଙ୍କର ଲେଟ୍ ବି ହେଇପାରେ, ବଟ୍ ବେଶୀ ବି ଲେଟ୍ ହେବନି। ଯଦି ଆଜି ପେମେଣ୍ଟ ହେଇଛି, ମାନେ ଯଦି ଯାହାର ଆଜି ନ ଆସିଲା, ଦେନ୍ ଆପଣଙ୍କର କାଲି ଆସିବ ପେମେଣ୍ଟ। ଓକେ, ଖାସ୍ କରି ଯେଉଁମାନଙ୍କର ବି ପୋଷ୍ଟ ଅଫିସରେ ଆପଣଙ୍କର ଖାତା ଅଛି, ଖାସ୍ କରି ପୋଷ୍ଟ ଅଫିସରେ ଖାତା ଥିଲା ଲୋକଙ୍କର ଆକାଉଣ୍ଟକୁ ଶୀଘ୍ର ପଳାଇ ଆସିଛି ପଇସାଟା, ବଟ୍ ବାକି ବ୍ୟାଙ୍କ ଗୁଡ଼ାକ ଟିକେ ଲେଟ୍ ହେଉଛି। ତ ଯାହାର ବି ପୋଷ୍ଟ ଅଫିସରେ ଖାତା ଅଛି, ସେମାନେ ଚେକ୍ କରନ୍ତୁ, ଦେଖିବେ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଥିବ। ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ସନ୍ଧ୍ୟାରେ ଯେହେତୁ ପେମେଣ୍ଟ ହେଲା, ମାନେ ଆପଣ କାଲି ହିଁ ୱିଡ୍ର କରିବାକୁ ଯିବେ, ଆଉ ବେଶୀ ହରବର ବି ହେବେ ନାହିଁ, କାରଣ ଯେହେତୁ ଏତେ ବଡ଼ ମାତ୍ରାରେ ପେମେଣ୍ଟଟା ପଡ଼ିଛି, ମାନେ ଟିକେ ସର୍ଭର ସ୍ଲୋ ବି ରହିପାରେ। ତ ସେଥିପାଇଁ ୱିଡ୍ର କରିବା ପାଇଁ ବେଶୀ ହରବର ହେବେ ନାହିଁ, ନହେଲେ ଆପଣଙ୍କର ପଇସାଟା କ'ଣ ହେବ, ଟିକେ ଫସିବାର ଚାନ୍ସ ରହିଥାଏ। ତ ସେଥିପାଇଁ ଆରାମରେ ଆପଣମାନେ ଯାଆନ୍ତୁ, ଚେକ୍ କରାନ୍ତୁ, ଯଦି ଆପଣଙ୍କୁ ଜରୁରୀ ଅଛି ତ ଉଠାନ୍ତୁ, ନହେଲେ ଉଠେଇବେନି। ଓକେ, ହଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।